ମହାମହିମ ରାଷ୍ଟ୍ରପତି ଯେତେବେଳେ ତାଙ୍କ ଜନ୍ମମାଟି ଆସୁଛନ୍ତି ରାଇରଙ୍ଗପୁର ଏବଂ ତା ସହିତ ତା ପୂର୍ବରୁ ବାରିପଦାରେ କାର୍ଯ୍ୟକ୍ରମ ରହିଛି। ଶହୀଦ ସ୍ମୃତି ଭବନରେ ଅଲ୍ ଇଣ୍ଡିଆ ସାନ୍ତାଳୀ ମହାସଭା ରହିଛି, ସେଠି ତାକୁ ସମ୍ବୋଧିତ କରିବେ ଏବଂ ତାପରେ ଏଠୁ ବାହାରିକିରି ସେ କୁଳିଅଣା ଯିବେ। କୁଳିଅଣା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କୁଳିଅଣା ବ୍ଲକର କାର୍ଯ୍ୟକ୍ରମ ସାରିବା ପରେ ତାପରେ ସେ ରାଇରଙ୍ଗପୁର ଯିବେ ଏବଂ ରାଇରଙ୍ଗପୁରରେ ମଧ୍ୟ ବିଶ୍ରାମ ରହିଛି। ତାପରେ ଆସନ୍ତାକାଲି ପାଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଏଇ ଯେଉଁ ଶହୀଦ ସ୍ମୃତି ଭବନ ରହିଛି, ଏଠି ଯେଉଁ ସାନ୍ତାଳୀ ଭାଷାର ଲେଖକମାନେ ଅଛନ୍ତି ତାଙ୍କୁ ଏଠି ସମ୍ବୋଧିତ କରିବେ। ବିଶେଷ କରି ସାନ୍ତାଳୀ ଭାଷାର ଲେଖାରେ କ'ଣ କ'ଣ ସବୁ ରହିଛି, ସାନ୍ତାଳୀ ଭାଷାର ଲେଖାରେ କେମିତି ଆଗକୁ ସେ ଲେଖା ଯାଇପାରିବ ଏବଂ ସେ ଭାଷା ପ୍ରତି କେମିତି ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ ଏ ଭାଷା କେମିତି ସର୍ବଭାରତୀୟ ସ୍ତରରେ ଆଉ ଟିକେ ମାନ୍ୟତା ପାଇବ, ଗ୍ରହଣୀୟ ହେବ, ତାକୁ ନେଇକରି ଏବେ ଯେଉଁ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଛି ତାରି ଉପରେ ଫୋକସ୍ କରିଛନ୍ତି ଏବଂ ତା ସହିତ ସେ ବିଶେଷ କରି ତାରି ଉପରେ ଫୋକସ୍ କରିକି ସେ ସେଇ ଲେଖା ଉପରେ ଆଲୋଚନା କରିବେ। ଏଠି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ଅନ୍ୟାନ୍ୟ ଲେଖକମାନେ ମଧ୍ୟ ଆସିକି ପହଞ୍ଚନ୍ତି। ଆମେ ମଧ୍ୟ ତାଙ୍କ ସହିତ କଥା ହେବା। କିନ୍ତୁ ଗୋଟେ କଥା ଆପଣ ଦେଖିଥାନ୍ତୁ ଯେ ଯେତେବେଳେ ଅଲଚିକି ଲେଖା କଥା କୁହନ୍ତୁ, ସାନ୍ତାଳୀ ଲେଖା କଥା କୁହନ୍ତୁ, ବିଭିନ୍ନ ପ୍ରାଚୀନ ସାହିତ୍ୟ ଅଛି, ପ୍ରାଚୀନ ଲେଖା ଅଛି, ପ୍ରାଚୀନ ଭାଷା ଅଛି। ତ ସେ ଭାଷାକୁ ବଞ୍ଚେଇକି ରଖିବା ଏବଂ ତାର ଆଗକୁ ବଢ଼େଇବା, ତାର ପରପିଢ଼ିକୁ ଆମେ ଜଣେଇବା, ସେ ବିଷୟରେ ଅନେକ ଗବେଷଣା ମଧ୍ୟ ଚାଲିଛି। ସେ ଗବେଷଣାକୁ ନେଇକରି ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି। ତେଣୁ ସେଇ ବିଷୟରେ ଆଜି ଏଠି ଉଦ୍ବୋଧନ ଦେବେ। ବିଶେଷ କରି ଲେଖକମାନେ ଏ ମହାସଭାରେ ଯୋଗ ଦେଉଛନ୍ତି, ତ ସେ ଲେଖକମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ତାପରେ ଏଠୁ ବାହାରିବେ, ସେ କାର୍ଯ୍ୟକ୍ରମ ପାଇଁ ବାହାରିବେ। ତେଣୁ ଜାଣିଥିବେ ଯେ ଅଲଚିକି ଭାଷା ହେଉ ବା ଏଇ ଯେଉଁ ସର୍ବ ପୁରାତନ ଭାଷା ଗୁଡ଼ିକ ଧୀରେ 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 ଯେଉଁ ସାନ୍ତାଳୀ ଭାଷାକୁ ଯେଉଁ ଆସୁଛି। ମୋ ସହିତ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରିବେ କାର୍ଯ୍ୟକ୍ରମକୁ। ଆଜି ଆପଣଙ୍କ ଭଳି ଜଣେ ମା ରାଷ୍ଟ୍ରପତି ଆପଣଙ୍କ ଅଞ୍ଚଳର ଲୋକ ଆସିବେ ଆଜି ମହାସଭାରେ, ଆଜି ହେବ ସାନ୍ତାଳୀ ମହାସଭା ହେବ, ଏଠି କ'ଣ କ'ଣ ଆଲୋଚନା ସବୁ?
ଏଇ ଯେଉଁ ସର୍ବଭାରତୀୟ ଲେଖକ ସମ୍ମିଳନୀର ଯେଉଁ ସମ୍ମେଳନ ଅନୁଷ୍ଠିତ ହେଉଛି, ଏଥିରେ ଗତାନୁଗତିକ ଯାହା ରହିଥିଲା ଆଗରୁ ସବୁ ବିଷୟ ଯେଉଁ ରହିଥିଲା ସେ ସମ୍ପର୍କରେ ଏଠି ଆଲୋଚନା ହେବ ନାହିଁ। ବର୍ତ୍ତମାନ ଟେକ୍ନୋଲୋଜିର ଯୁଗରେ କିଭଳି ଭାବରେ ସାହିତ୍ୟକୁ ଡିଜିଟାଇଜେସନ୍ କରାଯାଇପାରିବ ଏବଂ ଯୁବ ଲେଖକ ଯେଉଁମାନେ ସବୁ ଆସୁଛନ୍ତି ସେମାନେ କେମିତି ତା ସହିତ ଜଡ଼ିତ ହେଇକି ରହିଛନ୍ତି, ୱିକିପିଡ଼ିଆରେ ଅଛନ୍ତି କିମ୍ବା ଅନଲାଇନରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆମର ଇ ମ୍ୟାଗାଜିନ୍ ମଧ୍ୟ ରହିଛି, ତେଣୁ ସେସବୁ କରିବା ପାଇଁ ସେମାନେ ଆହୁରି ବେଶୀ ଉତ୍ସାହିତ ହେବେ।
ସେ ଜଣେ ସାନ୍ତାଳୀ ସମ୍ପ୍ରଦାୟର ଲୋକ, ସେ ଯେଉଁ ସାନ୍ତାଳୀ ଲେଖା ପ୍ରତି ତାଙ୍କର ଆଗ୍ରହ କେତେ, ଆପଣଙ୍କ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କେମିତି?
ତାଙ୍କର ଆଗ୍ରହ ତ ମୂଳରୁ ରହିଛି, କାରଣ ନିଜେ ସିଏ ସାନ୍ତାଳୀ ସ୍କ୍ରିପ୍ଟରେ ସିଏ ପଢ଼ିପାରନ୍ତି, ଲେଖିପାରନ୍ତି ଏବଂ ବହି ମଧ୍ୟ ସିଏ ପଢ଼ନ୍ତି, ସମସ୍ତଙ୍କର ବହି ମଧ୍ୟ ପଢ଼ନ୍ତି। ଯେହେତୁ ଆଗରୁ ସେ ଏହା ସହିତ ଜଡ଼ିତ ଅଛନ୍ତି ଏବଂ ସେଇଥିପାଇଁ ହିଁ ସିଏ ପରବର୍ତ୍ତୀ ସମୟରେ ପ୍ରୟାସ କରିଛନ୍ତି କିଭଳି ଭାବରେ ଏଇ ଭାଷାକୁ ସ୍ୱୀକୃତି ମିଳିବ। ଏଥିରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ତେଣୁ ଏସବୁ ପଛରେ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେସବୁ ପାଇଁ ଆମେ ଖୁବ୍ ଅନୁପ୍ରେରିତ ମଧ୍ୟ ହେଇଛୁ ଏବଂ ତାଙ୍କ ପ୍ରତି ଆମର କୃତଜ୍ଞତା ଅଛି, ସମ୍ମାନ ଅଛି, ଆଉ ଆମେ ଗର୍ବ ଯେ ସେ ଆମ ମୟୂରଭଞ୍ଜ ମାଟିର ଝିଅ।
ଆପଣଙ୍କ ତାଙ୍କ ସହିତ ବ୍ୟକ୍ତିଗତ ଭଲ ସମ୍ପର୍କ ରହିଛି। ଆପଣ ଦେଖାହେଲେ କେଉଁ ବିଷୟରେ, ବିଶେଷ କରି ଆପଣ ଲେଖା ବିଷୟରେ ଆଲୋଚନା କରନ୍ତି ନା ସେ ଯେଉଁ ସାନ୍ତାଳୀ ଭାଷା ବିଷୟରେ ଆଲୋଚନା କରନ୍ତି ନା ବ୍ୟକ୍ତିଗତ ଆଲୋଚନା ବି ହୁଏ, କ'ଣ ସବୁ ଆଲୋଚନା ହୁଏ?
ପ୍ରଥମତଃ ବ୍ୟକ୍ତିଗତ କଥା ପଚରା ପଚରି ଆମେ ହଉ, ଭଲ ଅଛନ୍ତି କି ନାହିଁ। ଏବେ ତ ଆଉ କଥାବାର୍ତ୍ତା ଆମେ ହେଇପାରୁନୁ, କିନ୍ତୁ ସେ ସବୁବେଳେ ପଚାରନ୍ତି ଯେ ତୁ ଆଉ କ'ଣ ଲେଖିଲୁ, କି ବହି ତୁ ଲେଖିଲୁ? କାରଣ ଯେତେ ବହି ମୁଁ ସବୁ ଲେଖେ, ୟା ପୂର୍ବରୁ ବି ସେ ଗଭର୍ଣ୍ଣର ଥିଲାବେଳେ ବି ମୁଁ ବହି ଲେଖି ସାରିଲା ପରେ ତାଙ୍କ ପାଖକୁ ଯାଏ, ତାଙ୍କୁ ମୁଁ ବହି ଦିଏ। ଆଉ ମଧ୍ୟ ପଚାରନ୍ତି ଯେ ଆଉ କ'ଣ କ'ଣ ସବୁ ଅନ୍ୟମାନେ ସବୁ କ'ଣ ଲେଖୁଛନ୍ତି, କେତେ ପ୍ରକାରେ ତୁମେ ଭାଷାକୁ ସବୁ ପ୍ରମୋଟ କରୁଛ। ସେ ସବୁ କଥା ଆମେ ଆଲୋଚନା କରୁ। ଆଉ
ଆପଣ ଦେଖନ୍ତୁ, ଆଉ ଜଣେ ଲେଖିକା ଆମ ସହିତ ଅଛନ୍ତି। ବିଶେଷ କରି ଏ ଯେଉଁ ସାହିତ୍ୟ, ଆପଣଙ୍କ ସାନ୍ତାଳୀ ସାହିତ୍ୟ ଏବେ କେଉଁ ଦିଗକୁ ଯାଉଛି?
ସାନ୍ତାଳୀ ସାହିତ୍ୟ ନିହାତି ଆଜି ଆଗକୁ ବଢ଼ୁଛି, ଏହା ଆହୁରି ଆଗକୁ ବଢ଼ିବ। କାହିଁକି ରାଷ୍ଟ୍ରପତି ଆମ ଭାଷାକୁ ବିଲଙ୍ଗ କରୁଛନ୍ତି ଏବଂ ରାଷ୍ଟ୍ରପତି ଯେହେତୁ ଆମର ପ୍ରମୋଟ କରୁଛନ୍ତି, ଆମେ ଭାବୁଛୁ ଏହା ବହୁତ ଆଗକୁ ଯିବ।
ଆପଣଙ୍କ ଲେଖା ବିଶେଷ କରି କେଉଁ ଚରିତ୍ର, କେଉଁ ବିଷୟ ଉପରେ ଅଧିକ ଫୋକସ୍?
ଆମେ ମୁଖ୍ୟତଃ ସମାଜର କେମିତି ଉନ୍ନତି ହେବ ସେଇ ଉପରେ ଆମେ ଫୋକସ୍ କରୁଛୁ।
ଆପଣଙ୍କ ସହିତ ଆଲୋଚନା କରୁଥିବା ରାଷ୍ଟ୍ରପତି, ଆପଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି, କେଉଁ ବିଷୟରେ ସବୁ କଥା ହୁଅନ୍ତି?
ସେ ଆମ ସମାଜର କେମିତି ସବୁ କ୍ଷେତ୍ରରେ ଆମେ କେମିତି ଆଗକୁ ବଢ଼ିବା ଆଉ କେଉଁ କ'ଣ କ'ଣ କଲେ ଆମେ ଆଗକୁ ବଢ଼ିବା, ବିଶେଷ କରି ତା ଉପରେ ସେ ଫୋକସ୍ କରନ୍ତି ସବୁବେଳେ।
ତାଙ୍କର ଲେଖା ହେଉଛି, ବିଶେଷ କରି ଲେଖା ତାଙ୍କର ରହିଛି ଯେ କାହା ଉପରେ ସମାଜ କେମିତି ଆଗକୁ ବଢ଼ିବ। ଉପସଭାପତି ଅଛନ୍ତି, ସାନ୍ତାଳୀ ଭାଷା ସାହିତ୍ୟର ଉପସଭାପତି ଅଛନ୍ତି। ଆମେ କଥା ହେବା ଯେ ଆଜି ଯେଉଁ ରହିବ ଏଠି ଆଲୋଚନା ବିଷୟବସ୍ତୁ କ'ଣ?
ଆଲୋଚନାର ବିଷୟବସ୍ତୁ ତ ଅନେକ ରହିଛି। ଯେମିତି କହିବି, ଏଠି ସର୍ବମୋଟ ଆମର 7ଟା ଅଧିବେଶନ ରହିଛି। 7ଟା ଅଧିବେଶନ ମଧ୍ୟରୁ ଆମର ରହିଛି ସ୍ୱତନ୍ତ୍ର ଅଧିବେଶନ ରହିଛି। ସାହିତ୍ୟ ସମାଜ ଯେଉଁ ଟେକ୍ନିକାଲ ସେସନ୍ କୁହାଯାଉଛି, ସେଠାରେ 3ଟା ଆମର ବିଷୟ ରହିଛି। ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ସାନ୍ତାଳୀ ସାହିତ୍ୟର ସ୍ଥିତି କ'ଣ, ଏହାର ଷ୍ଟାଟସ୍ କିଭଳି ରହିଛି, ଏହା ଉପରେ କି ଇମ୍ପାକ୍ଟ ପଡ଼ୁଛି, କି ପ୍ରଭାବ ପଡ଼ୁଛି, ଏଟା ଗୋଟେ ବିଷୟ ରହିଛି। ଆଉ ଗୋଟେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ସାନ୍ତାଳୀ ଲେଖକମାନେ କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପୁସ୍ତକ ପ୍ରକାଶନ ହେଉ, ସେ ବିଷୟ ବି ରହିଛି। ଏଭଳି ଅନେକ ବିଷୟ ରହିଛି।
ଅନେକ ବିଷୟ ରହିଛି। ବିଶେଷ କରି ଯେଉଁ ଡିଜିଟାଲ ଯୁଗରେ ସାନ୍ତାଳୀ ଭାଷାକୁ କେମିତି ଡିଜିଟାଲାଇଜେସନ୍ କରାଯାଇପାରିବ ଏବଂ ତା ସହିତ ତାର କେମିତି ଆଗକୁ ବିକାଶ କରାଯାଇପାରିବ, ପରପିଢ଼ି ପାଇଁ କେମିତି
ସାନ୍ତାଳୀ ଭାଷାର କିଭଳି ବିକାଶ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।